1971ର ଭାରତ ପାକିସ୍ତାନ ଯୁଦ୍ଧ। ରାଜସ୍ଥାନର ଲୁଙ୍ଗେୱାଲାରେ ଲଢ଼େଇ ଜାରି ରହିଥିଲା। ଆଉ ଏହି ଯୁଦ୍ଧର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ଭାରତୀୟ ବାୟୁସେନାର ଟାଇଗର। ସେ ଥିଲେ ମୋହିନ୍ଦର ସିଂ ବାୱା। ହେଲେ ଆଜି ଆମ ଗହଣରେ ନାହାନ୍ତି। 92 ବର୍ଷ ବୟସରେ ଆଜି ଇହଲୀଳା ସମ୍ବରଣ କରିଛନ୍ତି ମୋହିନ୍ଦର ବାୱା। 1971 ଯୁଦ୍ଧ ସମୟରେ ମୋହିନ୍ଦର ଜୈସଲମେରରେ ଷ୍ଟେସନ କମାଣ୍ଡର ଥିଲେ। ତାଙ୍କ ନେତୃତ୍ୱରେ ଭାରତୀୟ ବାୟୁସେନାର ଲଢ଼ୁଆ ବିମାନ ପାକିସ୍ତାନ ଟ୍ୟାଙ୍କଗୁଡ଼ିକୁ ଧ୍ୱଂସ କରି ପକାଇଥିଲା। 1932ରେ ଜନ୍ମଗ୍ରହଣ କରିଥିବା ମୋହିନ୍ଦର ବାୱା 1953ରେ ଭାରତୀୟ ବାୟୁସେନାର ଫାଇଟର ପାଇଲଟ ଭାବେ ଯୋଗ ଦେଇଥିଲେ। ବାୟୁସେନାରେ ତାଙ୍କୁ ଟାଇଗର ବୋଲି ସମ୍ବୋଧନ କରାଯାଏ। ସେ 60ତମ ପାଇଲଟ ଫୋର୍ସର ପ୍ରମୁଖ ସଦସ୍ୟ ଥିଲେ। ଏହି ଫୋର୍ସରେ ବହୁ ଲିଜେଣ୍ଡ ସାମିଲ ଥିଲେ। ପି.କେ. ସେନ୍, ସତନାମ ଶାହା, ପି ଗୌତମ, କେ.କେ. ସେନ୍ ପ୍ରମୁଖ ସାମିଲ ଥିଲେ। ମୋହିନ୍ଦର ସିଂ ବାୱା ପ୍ରଥମେ ବେଗମପେଟ ଟ୍ରେନିଂ ସେଣ୍ଟରରେ ମୁତୟନ ଥିଲେ। ସେତେବେଳେ ସେ ସିଫ୍ଟ ଫାୟାର ଏୟାରକ୍ରାଫ୍ଟ ଉଡ଼ାଉଥିଲେ। 1954ରେ ତାଙ୍କର ଭ୍ୟାମ୍ପାୟାର ଜେଟ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପରେ ମୋହିନ୍ଦର ସିଂ ବାୱାଙ୍କୁ ଗ୍ରାଉଣ୍ଡ ଡ୍ୟୁଟିରେ ମୁତୟନ କରାଯାଇଥିଲା। ପୁଣି 1958ରେ ତାଙ୍କୁ ମେଡିକାଲ କ୍ଲିୟରାନ୍ସ ମିଳିଲା, ଆଉ ପୁଣି ଥରେ ସେ ଲଢ଼ୁଆ ବିମାନ ଉଡ଼ାଇଥିଲେ। ପରେ ପରେ 1961ରୁ 65 ବର୍ଷ ଯାଏଁ ସେ ଫାଇଟର ପାଇଲଟକୁ ପ୍ରଶିକ୍ଷଣ ଦେଇଥିଲେ। 1966ରେ ମୋହିନ୍ଦର ସିଂ ବାୱାଙ୍କୁ ଆଉ ଥରେ ଫ୍ଲାଇଟ୍ କମାଣ୍ଡର କରିଥିଲା ବାୟୁସେନା। 1971 ଯୁଦ୍ଧରେ ବାୱାଙ୍କ ନେତୃତ୍ୱରେ ପାକିସ୍ତାନକୁ ମିଳିଥିଲା କଡ଼ା ଜବାବ। 5 ଡିସେମ୍ବର 1971 ପାକିସ୍ତାନ ସେନା ଅଧିକ ଆକ୍ରମଣାତ୍ମକ ହୋଇ ଯୁଦ୍ଧ ଆରମ୍ଭ କରିଥିଲା। ଆଉ ଏହାକୁ ଦେଖି ଲୋଙ୍ଗେୱାଲା ପୋଷ୍ଟକୁ ବାୟୁସେନାର ସହାୟତା ଦରକାର ପଡ଼ିଲା। ଏହି ପୋଷ୍ଟ ପାକିସ୍ତାନ କବ୍ଜାକୁ ଯିବାର ଥିଲା। ଠିକ୍ ଏହି ସମୟରେ ସକାଳ ପ୍ରାୟ 7:30ରେ ଭାରତୀୟ ବାୟୁସେନାର ହକର ହଣ୍ଟର ଏୟାରକ୍ରାଫ୍ଟ ପାକିସ୍ତାନ ଟ୍ୟାଙ୍କ ଉପରେ ବୋମା ବର୍ଷଣ କରିଥିଲା। ପାକିସ୍ତାନର ଡଜନରୁ ଅଧିକ ଟି-15 ଟ୍ୟାଙ୍କକୁ ଧ୍ୱଂସ ହେବା ପରେ ପାକିସ୍ତାନ ପଛକୁ ହଟିବା ଲାଗି ବାଧ୍ୟ ହୋଇଥିଲା। ବାୱାଙ୍କ ନେତୃତ୍ୱରେ ହୋଇଥିବା ଏହି ଆକ୍ରମଣରେ ପାକିସ୍ତାନର ପ୍ରାୟ 15ଟି ଟ୍ୟାଙ୍କ ଧ୍ୱଂସ ହୋଇଥିଲା। ତା ସହ ପାକିସ୍ତାନର 7ଟି ଟ୍ରେନ୍ ଡିରେଲ୍ ହୋଇଥିବା ବେଳେ 23ଟି ଅନ୍ୟ ଟ୍ୟାଙ୍କ ବି କ୍ଷତିଗ୍ରସ୍ତ ହୋଇଥିଲା। ଏହି ଆକ୍ରମଣରେ 180ଟି ଟି-10 ରକେଟ୍ ଓ 4000ରୁ ଅଧିକ 30 ମିମି ଗୁଳିମାଡ଼ ହୋଇଥିଲା। ଲୋଙ୍ଗେୱାଲା ଯୁଦ୍ଧରେ ବଳିଷ୍ଠ ନେତୃତ୍ୱ ଲାଗି ମୋହିନ୍ଦର ସିଂ ବାୱାଙ୍କୁ ଅତି ବିଶିଷ୍ଟ ସେବା ମେଡାଲରେ ସମ୍ମାନିତ କରାଯାଇଛି। Bureau report, Prameya News 7 Digital.